ଆଜି ଆସନ୍ତୁ ବନେଇବା ବେଦନା ରସ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବେଦନା ଗୁଡ଼ିକ ମୁଁ କାଟି ନେଇଛି। କାଟିଲା ପରେ ଛଡ଼େଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛଡ଼େଇ ନେଇଛି। ତାପରେ ଆକୁ ହାତରେ ଦଳିଦେବା। ଧୀରେ ଧୀରେ ଦଳନ୍ତୁ। ଦଳି ଦେଲା ପରେ ଦେଖନ୍ତୁ ଧୀରେ ଧୀରେ ବେଦନା ରସ ସବୁ ବାହାରି ଯାଉଛି। ଏହିପରି ଭାବରେ ଆପଣ ଦଳି ନିଅନ୍ତୁ, ସୁନ୍ଦର ଭାବରେ ଦଳି ନିଅନ୍ତୁ। ତାପରେ ଗୋଟେ ଗ୍ଲାସରେ ୟାକୁ ବାହାରକୁ ବାହାର କରି ନିଅନ୍ତୁ। ଦେଖନ୍ତୁ କେତେ ପରିଷ୍କାର ଭାବରେ ହେଇଛି। ଆପଣ ଯଦି ମିକ୍ସି ୟୁଜ୍ କରୁଛନ୍ତି ତ ବେଦନା ମଞ୍ଜି ଗୁଡ଼ାକ ବି ଗ୍ରାଇଣ୍ଡିଙ୍ଗ ହେଇଯାଏ, ଛାଣିବା ପାଇଁ ଦରକାର ପଡ଼ିପାରେ। ଏଇଭାବେ ଚୁପୁଡ଼ି ନିଅନ୍ତୁ, ହାତ ଦେହରେ ଚୁପୁଡ଼ି ନିଅନ୍ତୁ। ଚୁପୁଡ଼ି ସାରିଲା ପରେ ଦେଖନ୍ତୁ କେବଳ ଖାଲି ମଞ୍ଜି ହିଁ ରହିଯାଇଛି, ଏଥିରେ କିଛି ନାହିଁ ଆଉ, କ୍ଲିନ୍। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ପିଲାମାନେ ଖାଇବା ପାଇଁ ବି ବହୁତ ପସନ୍ଦ କରିବେ, ପିଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲାଲ ଲାଲ। ଆଉ ପିଲାମାନେ ପିଇବା ପାଇଁ ବହୁତ ପସନ୍ଦ କରିବେ। ଦେଖନ୍ତୁ ଏମିତି ପିଲାମାନେ ପିଇବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି।